ମମିତା ମେହେର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସନ୍ଦେହଜନକ ମୃତ୍ୟୁ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଡିଜିପି। ବଲାଙ୍ଗୀର ଯାଇ ଏସ୍ପିଙ୍କ ସହିତ ଉତ୍ତରାଞ୍ଚଳ ଆଇଜିଙ୍କ ଆଲୋଚନା। ଆଜି କଣ୍ଟାବାଞ୍ଜି ଜେଲ୍ରେ ଗୋବିନ୍ଦ ଆତ୍ମହତ୍ୟା କରିଥିବାର ଅଭିଯୋଗ। ଗୋବିନ୍ଦ ସାହୁ ମୃତ୍ୟୁକୁ ନେଇ ରାଜନୀତି ଜୋର। ବିଜେପି କହିଲା, ମାରିଲେ ନା ମରିବାକୁ ବାଧ୍ୟ କଲେ, ତଦନ୍ତ ହେବା ଦରକାର। ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ଚିଟ୍ ପାଇଁ ଉଦ୍ୟମ। ଗୋବିନ୍ଦ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ର କହିଲେ ସାଲୁଜା। ବିଜେଡିର ଉତ୍ତର, କୋର୍ଟ କରିବେ ବିଚାର। ନୟାଗଡ଼ର ନାବାଳକ ଅମୃତ ଅପହରଣ ମାମଲାରେ 3 ଗିରଫ। ଟଙ୍କା ମାଗିବା ଉଦ୍ଦେଶ୍ୟରେ ସେ ଗାଁର 3 ଜଣ ଅପହରଣ କରିଥିବାର ସୂଚନା ଦେଲା ପୋଲିସ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ନେଇ କରାଯିବ ସିନ୍ ରିକ୍ରିଏସନ। ଖଣ୍ଡଗିରି ପୋଲିସକୁ ଅର୍ଚ୍ଚନା ନାଗ ମାମଲାର ଡିଜିଟାଲ ଫରେନ୍ସିକ୍ ରିପୋର୍ଟ ହସ୍ତାନ୍ତର କଲା ଏସ୍ଏଫ୍ଏସ୍ଏଲ୍। 4ଟି ମୋବାଇଲ, 2ଟି ଲାପଟପ୍ ଏବଂ ଗୋଟିଏ ପେନ୍ଡ୍ରାଇଭ୍ର ରିପୋର୍ଟ ମିଳିଥିବା ସୂଚନା। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛି ଅର୍ଚ୍ଚନାର ସହଯୋଗୀ ଖଗେଶ୍ୱର। ମୋ ବସ୍ରେ ଲୁଟ୍ କରୁଥିବା ଗୋଟିଏ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। 7 ଲୁଟେରା ଗିରଫ। 57,000 ଟଙ୍କା, 9ଟି ମୋବାଇଲ ଜବତ କରାଯାଇଥିବା ଡିସିପିଙ୍କ ସୂଚନା। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଟଙ୍କା ଫେରାଇଲା ପୋଲିସ। ହକି ବିଶ୍ୱକପ୍ ଅଫଲାଇନ୍ ଟିକେଟକୁ ନେଇ ଅସନ୍ତୋଷ। କାଉଣ୍ଟରରେ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ବି ଭାରତ ଖେଳିବାକୁ ଥିବା ମ୍ୟାଚ୍ର ଟିକେଟ୍ ମିଳୁନଥିବା ଅଭିଯୋଗ। ଏମିତିକି କ୍ୱାର୍ଟର ଫାଇନାଲ, ସେମିଫାଇନାଲ କିମ୍ବା ଫାଇନାଲ ଟିକେଟ୍ କାଉଣ୍ଟରରେ ନ ପାଇ ନିରାଶ ହକି ପ୍ରେମୀ। ପାର୍ଲାମେଣ୍ଟରେ ଆଜିଠୁ ମିଳିଲା ମାଣ୍ଡିଆ ଓ ବାଜରାରେ ପ୍ରସ୍ତୁତ ଖାଦ୍ୟ। ମଧ୍ୟାହ୍ନ ଭୋଜନ ବେଳେ ସାଂସଦ ଖାଇପାରିବେ ଏହି ପୁଷ୍ଟିକର ଖାଦ୍ୟ। ଆସନ୍ତା 2023କୁ ବିଶ୍ୱ ମିଲେଟ୍ ବର୍ଷ ଭାବେ ପାଳନ କରିବା ନେଇ ବିଜେପି ସଂସଦୀୟ ଦଳ ବୈଠକ ବେଳେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।